ମହାରଥୀଙ୍କୁ ନେଇ ବଢ଼ିଲା ଅଡୁଆ। ମହାରଥୀ କ୍ଷମା ମାଗିବା ଏବଂ କ୍ରାଇମବ୍ରାଞ୍ଚ ହାଇକୋର୍ଟ ଗଲା ପରେ ବି ଥମୁନି ବିରୋଧୀଙ୍କ ଆନ୍ଦୋଳନ। କଂଗ୍ରେସ ପରେ ଏବେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଆସନ୍ତା 31ରେ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ଦଳ। ବିଜେଡି ବିରୋଧୀଙ୍କ ଆନ୍ଦୋଳନକୁ ସିନା ରାଜନୀତି ବୋଲି କହୁଛି, କିନ୍ତୁ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ମହାରଥୀଙ୍କୁ ନେଇ ଚିନ୍ତାରେ ବି ପଡ଼ିଛି। ମହାରଥୀଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ପ୍ରଦୀପ ମହାରଥୀଙ୍କୁ ନେଇ ଅଡୁଆରେ ବିଜେଡି। ମହାରଥୀ କ୍ଷମା ମାଗିଲେ, ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ, ହେଲେ ବିରୋଧୀ ମାନିବାକୁ ନାରାଜ। ବିଜେପି ଓ କଂଗ୍ରେସ ସିଧା ସରକାରଙ୍କୁ ଆଟାକ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କ୍ରାଇମବ୍ରାଞ୍ଚ ରହିଛି, ହେଲେ ପିପିଲିରେ ଗଣଦୁଷ୍କର୍ମ ଓ ହତ୍ୟା, ଇତିଶ୍ରୀଠାରୁ ଆରମ୍ଭ କରି କୁନ୍ଦୁଲି ପର୍ଯ୍ୟନ୍ତ ସବୁ ମାମଲାରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛନ୍ତି। ଏହା କେମିତି ସମ୍ଭବ ହେଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ମହାରଥୀ ବାରମ୍ବାର ବୟାନ ଦେଇ ମହିଳାଙ୍କ ପ୍ରତି ଅସମ୍ମାନ କରୁଥିଲେ ବି ମୁଖ୍ୟମନ୍ତ୍ରୀ ମୌନ ରହି ସୁରକ୍ଷା ଦେଉଛନ୍ତି। ତେଣୁ ଆସନ୍ତା 31ରେ ବିଜେପି ମହିଳା ମୋର୍ଚ୍ଚା କଟକ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ। ଏପଟେ କଂଗ୍ରେସ ମହାରଥୀଙ୍କ ଇସ୍ତଫା ଜିଦ୍ରେ ଅଡ଼ି ବସିଛି।
ମୁଖ୍ୟମନ୍ତ୍ରୀ ମହିଳାଙ୍କ ସହିତ ନ୍ୟାୟ ନକରି ବଳାତ୍କାରୀ ଏବଂ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ତାଙ୍କ ତଦନ୍ତ ସଂସ୍ଥାମାନଙ୍କର ଦୁରୁପଯୋଗ କରୁଛନ୍ତି। ତେଣୁ ଆସନ୍ତା 31 ତାରିଖରେ ସମଗ୍ର ମହିଳା ସମାଜ ଜବାବ ମାଗୁଛି, ଦୋଷୀକୁ ନିର୍ଦ୍ଦୋଷ ଭାବେ ଖଲାସ କରିବା, ମହିଳାଙ୍କର ସର୍ବନାଶ ହେଉଛି। ଏଇ ଇସ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା।
ସରକାରଙ୍କ ସାଙ୍ଗରେ ତ ପୋଲିସ ରହିଛନ୍ତି, କାହିଁକିନା ଗୃହମନ୍ତ୍ରୀ ନିଜେ ଆମର ମୁଖ୍ୟମନ୍ତ୍ରୀ, ତେଣୁ ଗୃହ ମନ୍ତ୍ରଣାଳୟ ତାଙ୍କ ହାତରେ, ତେଣୁ ସିଏ ଯାହା ନିର୍ଦ୍ଦେଶ ଦେଉଥିବେ ପୁଲିସ ସେୟା କହିବେ।
ନ ହେବା ପର୍ଯ୍ୟନ୍ତ ଆପଣ।
ଆମର କାର୍ଯ୍ୟକ୍ରମ ଧାରଣା ଜାରି ରହିବ।
ମୁଣ୍ଡ ଉପରେ ନିର୍ବାଚନ, ମହାରଥୀଙ୍କୁ ନେଇ ଏବେ ବିଜେଡି ଚିନ୍ତାରେ। ଦଳ ଏହି ପ୍ରସଙ୍ଗରେ ମାପିଚୁପି ବୟାନ ଦେଉଛି। ଥରେ ନୁହେଁ, ବାରମ୍ବାର ମହାରଥୀଙ୍କ ତୁଣ୍ଡ ପାଇଁ ଦଳକୁ ବାରମ୍ବାର ବିରୋଧୀ ଘେରୁଛନ୍ତି। ଦଳୀୟ ଚାପରେ ମହାରଥୀ ପ୍ରାଥମିକ ଭାବେ ଭୁଲ ମାଗିଥିଲେ ବି ମହାରଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ଗୋଷ୍ଠୀ ଚାପ ପକାଉଛି। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ତାର ଛବି ସ୍ୱଚ୍ଛ ରଖିବାକୁ ମହାରଥୀଙ୍କ ଉପରେ ଆକ୍ସନ ନେଇପାରେ ବୋଲି ଚର୍ଚ୍ଚା ହେଉଛି।
କ୍ରାଇମବ୍ରାଞ୍ଚ ଅଲରେଡ଼ି ହାଇକୋର୍ଟକୁ ଯିବା ପାଇଁ, କୋର୍ଟକୁ, ଉପର କୋର୍ଟକୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି କରିଛି। ଏ କଥାଟା ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ କ୍ରାଇମବ୍ରାଞ୍ଚର ଡିଜି ସେ ଘୋଷଣା କରିସାରିଛନ୍ତି। ଆଉ ତାପରେ ଭାରତୀୟ ଜନତା ପାର୍ଟି ଯାହା ତାର କହୁଛି, ଇଏ ହେଉଛି ଚିରାଚରିତ କଥା। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପ୍ରତ୍ୟେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ତାଙ୍କର ଏହା ଗୋଟେ ଅଭ୍ୟାସରେ ପରିଣତ ହେଇଛି।
ପିପିଲି ପୀଡିତା ପ୍ରସଙ୍ଗରେ ମହାରଥୀଙ୍କ ବିବାଦୀୟ ବୟାନକୁ ନେଇ ବିଜେପି ଶୁକ୍ରବାର 22 ଜିଲ୍ଲାରେ ଆନ୍ଦୋଳନ କରିଥିଲା। ଆଜି ବାକି ଜିଲ୍ଲାରେ ଆନ୍ଦୋଳନ କରିଛି। ମନ୍ତ୍ରୀ ମହାରଥୀଙ୍କୁ ନେଇ ବିଜେଡି ବ୍ୟାକଫୁଟରେ ଥିବାବେଳେ ମହାରଥୀଙ୍କ ଉପରେ ଖଣ୍ଡା ଝୁଲୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।